ଭୁବନେଶ୍ୱର ନିକୋ ପାର୍କରେ ଅଘଟଣ। ଲୋକେ ଏଠାରେ ୱାଟର ସୁଟ୍ର ମଜା ନେଉଥିବା ବେଳେ ହଠାତ୍ ଏହାର ଖସଡ଼ା ଟ୍ରାକ୍ରୁ ବାହାରିଯିବାରୁ 3 ଜଣ କଲେଜ ଛାତ୍ରୀ ଆହତ ହୋଇଛନ୍ତି। ରଜ ଅବସରରେ ଆଜି ନିକୋ ପାର୍କରେ ବେଶ୍ ଭିଡ଼ ଜମିଥିଲା। ଆଡଭେଞ୍ଚର ସ୍ପୋର୍ଟସର ମଜା ନେବା ପାଇଁ କିଛି ଲୋକ ୱାଟର ସୁଟ୍ରେ ଚଢ଼ିଥିଲେ। ତେବେ ଏହାର ଖସଡ଼ା ହଠାତ୍ ଟ୍ରାକ୍ରୁ ବାହାରି ଯାଇଥିଲା। ଫଳରେ ଏଥିରେ ରାଇଡ୍ କରୁଥିବା ଲୋକଙ୍କ ମଧ୍ୟରୁ 3 ଛାତ୍ରୀ ଛିଟିକି ପଡ଼ିଥିଲେ। ଆହତ ଛାତ୍ରୀମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଛି। ଛାତ୍ରୀମାନେ ରମାଦେବୀ ଓମେନ୍ସ କଲେଜର ବୋଲି ଜଣାପଡ଼ିଛି। ସେମାନେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ରହୁଥିଲେ। ସେପଟେ ଦୁର୍ଘଟଣା କେମିତି ଘଟିଲା ତାର ଅନୁଧ୍ୟାନ କରାଯାଉଛି ବୋଲି ନିକୋ ପାର୍କ କର୍ତ୍ତୃପକ୍ଷ କହିଛନ୍ତି।
ନିକୋ ପାର୍କ ଟିକେଟ୍ କରିକି ଯାଇକି ଦୋଳି ଖେଳୁଥିଲେ। ଦୋଳି ଛିଡ଼ିଯିବା ଫଳରେ ସେମାନେ ତିନି ଜଣ ଯାକ ସାଙ୍ଗ ହେଇକି, ତିନି ଜଣ ସାଙ୍ଗ RD student, ସେମାନେ ସାଙ୍ଗ ହେଇକି ଆସିଲେ, ସାଙ୍ଗ ହେଇକିରି ଦୋଳି ଛିଡ଼ିଲା, ପଡ଼ିକି ଏଇ ଅବସ୍ଥା ହେଇଛି।
ବର୍ତ୍ତମାନ ବି ତ ଟିମ୍ ଲାଗିଛନ୍ତି, କ'ଣ ଆକ୍ଚୁଆଲି ଭିତରେ କ'ଣଟା ଫଲ୍ଟ ହେଇଥିବ, କାରଣ ଅପରେସନ୍ ତ ଯେମିତି checkup, minimum maintenance, daily maintenance. ଦୁର୍ଭାଗ୍ୟଜନକ ନହେଲେ ହଠାତ୍ ଆଜି ଗୋଟେ ଭଲ ଦିନରେ ଆମେ ବି ଆମର ଗୋଟେ କଷ୍ଟମର ନର୍ଭସ୍ ହେବା, ସେ କ'ଣ ହେବା ନ ହେବା, ଆମେ ଯେଉଁ ନର୍ଭସ୍ ସେଟା ନିଶ୍ଚୟ ଆମକୁ ଗୋଟେ ଦୁଃଖ ଦେଇଛି ଏବଂ ଆମେ ଚେଷ୍ଟା କରୁଛୁ କ'ଣ ହେଇଛି ଏବଂ ତାର ଫ୍ୟାକ୍ଟ ଫାଇଣ୍ଡିଂ ଚେଷ୍ଟା କରୁଛୁ।